ପ୍ରୀତି ପଟ୍ଟନାୟକ।
ଓ ମଣି, କୋଉଠୁ ଆସିଛ? ସ୍ୱର୍ଗରୁ, ନନ୍ଦନକାନନରୁ ନା କୁଞ୍ଜବନରୁ?
ବାଙ୍ଗାଲୋରରୁ ଆସିଛି।
କଣ ପାଇଁ ଆସିଛ? କଣ ପ୍ରେମ କିଣିବାକୁ ନା ପ୍ରୀତି ବାଣ୍ଟିବାକୁ?
ନାଇଁ, ସେସବୁ ପାଇଁ କିଛି ବି ନୁହଁ। ମୁଁ ଭାରତରେ ଥିବା ପୁରୁଣା ମନ୍ଦିର ଓ ଶିଳାଲେଖ ଉପରେ ବାଙ୍ଗାଲୋର ଆଇଆଇଟିରେ ରିସର୍ଚ୍ଚ କରୁଛି। ତା ଛଡ଼ା ଏ ଗାଁରେ ଅନେକ ପୁରୁଣା ମନ୍ଦିର ଓ ଖୋଦେଇ ପଥର ଶିଳାଲେଖ ଅଛି। ସେଇ ସବୁ ଉପରେ ରିସର୍ଚ୍ଚ କରିବାକୁ ମୁଁ ଏ ଗାଁକୁ ଆସିଛି। ଓଇ ଓଇ, ଏତେ କଥା ପଚାରିବାକୁ ଆପଣମାନେ କିଏ? କଣ ଏ ଗାଁର ଗୁଣ୍ଡା?
ସାରିଦେଲା ରେ ଚା। ତମେ ଭୁଲ କଲ ମିସ୍, ଏମାନେ ଗୁଣ୍ଡା ନୁହନ୍ତି, ଏମାନେ ଗୋଟେ ଗୋଟେ ଛୁଆ ବାଘ। ମା ବାଘ ଶିକାର ଦେଖିଲେ ସେ ଆଟାକ୍ କରି ମାରିଦିଏ, ଖାଇଦିଏ। ହେଲେ ଏମାନଙ୍କ ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଏମାନେ ଶିକାର ମାଂସ ଖାଇବା ପୂର୍ବରୁ ତା ସହିତ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳନ୍ତି।
ଆଉ ଶିକାର ହାଲିଆ ହେଇଗଲା ପରେ ଗୁମ୍ଫାରେ ନେଇ ଛାଡ଼ି ଦେଇ ଆସନ୍ତି। ଭାଇ, ମାଲଟା ପୁରା ଚିକଣ ହେଇଛି। ଆମ ଗାଁକୁ ନୂଆ ଆସିଛି, ଫାସର ବାନ୍ଧି ଗୁମ୍ଫାକୁ ନେଇଯିବା।
ଗୁଡୁନ, ସବୁ ଜାଗାରେ ଦୁଷ୍ଟମି ଚଳେ। ତୁ କହିଲୁ ମାଡାମ ପ୍ରଥମ ଥର ପାଇଁ ଗାଁକୁ ଆସିଛନ୍ତି, ସିଏ ଆମ ଅତିଥି। କଥାରେ ଅଛି, ଅତିଥି ଦେବ ଭବ। ମ୍ୟାଡ଼ାମ, myself Tej Mohapatra, son of Minu Mohapatra. ସାରିଦେଲା ରେ ଚା। ମ୍ୟାଡ଼ାମ, ଏଇ ଗାଁ ମୁଣ୍ଡରେ ଆମ ଘର। ଆପଣ ଯଦି ଅବଜେକ୍ସନ ନଥାଏ, ଆପଣ ଆମ ଘରେ ରହିବେ।
ସେ କଥା ମୁଁ ଚିନ୍ତା କରିବି। ତଥାପି ସାହାଯ୍ୟର ହାତ ବଢ଼େଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଓକେ, ଯାଅ। ଏଇ ପଦ ମିଠା କଥା ମୋ ପେଟକୁ ପୁରା ପୁରେଇ ଦେଲା।
ଆସୁଛି।
ଏ ଶୁଣ, ମ୍ୟାଡାମ ଏତେ ବାଟରୁ ଆସିଛନ୍ତି, ଘର ଆଡେ ଆସୁନାହାନ୍ତି? ପଖାଳ ଭାତ, ଶାଗ ଭଜା, ଭାଇ ମାଛ।
ଓ ସେସବୁ କିଛି ଦରକାର ନାହିଁ।
ସାରିଦେଲା ରେ ଚା। ଗୁଡୁନ, କଣ କହୁଛୁ? ମ୍ୟାଡ଼ାମ ସ୍ମାର୍ଟ ସିଟି ବେଙ୍ଗଲୁରୁ ଆସିଛନ୍ତି, ସେ କଣ ପଖାଳ ଭାତ ବୁଝିପାରିବେ?
ଆଉ?
ତାକୁ ଇଂଲିଶରେ କହ ୱାଟର ରାଇସ୍।
ମୋ କଥା ଶୁଣ, ମୋ କଥା ଶୁଣ। ତୋର ସାହସ କେମିତି ହେଲା ମୋ ହାତ ଧରିବାକୁ?
ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ।
କଣ ଭୁଲ?
ବାଘ ଛୁଆ। ହେଲା, ଆଶ୍ଚର୍ଯ୍ୟ ହଉଛି, ଜଳବାୟୁର ପରିବର୍ତ୍ତନରେ ପୃଥିବୀପୃଷ୍ଠରୁ ବାଘମାନେ ଲୋପ ପାଇଯାଇଛନ୍ତି। ହେଲା, ଆମ ଓଡ଼ିଶାରେ କିଛି କୋକିଶିଆଳ ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି। ସେମାନଙ୍କ ମଧ୍ୟରେ ଏମାନେ କେଇଟା ମହାବଳ ବାଘ। ତୁ ହଉଛୁ ପ୍ରଥମ ଝିଅ ମୋ ଛୁଆଙ୍କ ଦେହରେ ହାତ ଦେଇଛୁ। ଆଜି ଦେଖିବୁ, ବାଘ ମାନେ ହରିଣୀ ପଶିଲେ ବାଘମାନେ କେମିତି ବାଘ।